ଗୋଟେ ମିନିଟ୍ ଧନ, ତୁ ଏସବୁ ଜାଣି ଶୁଣି କରିନୁ ତ? କାହିଁକି ନା ଆଗରୁ ତତେ ଉପର ମୁହିଁ ପସନ୍ଦ ଥିଲା, ହଁ କି ନାହିଁ? ଧନ, ବହୁତ ହେଇଗଲା। ତୁ କ'ଣ ଭାବୁଛୁ ସେଇ ଉପର ମୁହିଁ ଏତେ ସହଜରେ ମାରିଯିବ? ନାଇଁ, ଏଠି ଯାହା ସବୁ ଚାଲିଛି ନା, ଗୋଟେ ଡ୍ରାମା ଚାଲିଛି। ଆଉ ୟାର ମାଷ୍ଟର ମାଇଣ୍ଡ କିଏ ଜାଣିଛୁ? ସେଇ ଉପର ମୁହିଁ। ସେ ଉପର ମୁହିଁକି ତ ତୁ ଭଲ ଭାବରେ ଜାଣିଛୁ। ନତାଶା ଏତେ ଦୁର୍ବଳ ନୁହେଁ ଯେ ଏଇ ଛୋଟ ମୋଟ କଥାରେ ସେ ଆତ୍ମହତ୍ୟା କରିଦବ। ଆଉ ଧନ, ତୁ ତା ମୁଣ୍ଡରେ ଯୋଉ ଭୂତ ଭରିଛୁ ନା, ବହୁତ ବଡ଼ ଭୁଲ କରିଛୁ। ତୁ ହଉଛୁ ଧନ, ଧନ ହେଇକି ରହ, ନତାଶାର ମା ହେବାକୁ ଚେଷ୍ଟା କରନା। ସେ ନତାଶା ଏତେ ସହଜ ନୁହେଁ, ସେ ବହୁତ ବଡ଼ ମାରାତ୍ମକ ଝିଅ। ମାଟିର ଉପରକୁ ଯେତିକି ଅଛି, ମାଟିର ତଳକୁ ବି ସେତିକି ଅଛି। ତା ମାଇଣ୍ଡରେ କେତେବେଳେ କ'ଣ ଚାଲିଛି ସେଇଟା କାହାକୁ ବି ଜଣା ନାହିଁ। ଆଉ ଧନ, ତୁ ତା ପାଇଁ ଯେତିକି ଯୁକ୍ତି କରୁଛୁ ନା, ସିଏ ତା ନିଜ ପାଇଁ ବି ସେତିକି ଯୁକ୍ତି କରୁନି। ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍। ଧନ, ତୁ ଏସବୁ ଜାଣି ଶୁଣି କରିନୁ ତ? କାହିଁକି ନା ଆଗରୁ ତତେ ଉପର ମୁହିଁ ପସନ୍ଦ ଥିଲା, ହଁ କି ନାହିଁ?
ପିଇସି ନାନୀ, ତମେ ତମ ଲିମିଟରେ ରୁହ। ମୋର କି ମୋ ଛୁଆମାନଙ୍କ ଭିତରେ ପଶିବାକୁ ଚେଷ୍ଟା ବି କରନି।
କ'ଣ କହିଲୁ? ତୋ ଛୁଆ?
ହଁ, ମୋ ଛୁଆ ଆଦି, ମୋ ପୁଅ। ଆଦିକୁ ମୁଁ ଏଇ ହାତରେ ବଢ଼େଇକି ମଣିଷ କରିଛି। ଆଉ ଆର ବିତି ପରେ ସେମାନେ ଆଦିର ଦାୟିତ୍ୱ ମତେ ଦେଇକି ଯାଇଥିଲେ। ଆଉ ସେ ଆଦି ହିଁ ଥିଲା ଯାହା ପାଇଁ ମୁଁ କେବେ ବି ମୋ ସଂସାର ଆଗକୁ ବଢ଼େଇବା କଥା ଚିନ୍ତା ବି କରିନି।
ଚୁପ୍ କର ଧନ। ତୁ ତ ନିଜ ସ୍ୱାର୍ଥ ପାଇଁ କ'ଣ ଯେ କରିପାରୁ ସେଇଟା ମତେ ଅଛପା ନାହିଁ।
ପିସା, ତମେ ପିଇସି ନାନୀକୁ ବୁଝାଇ ଦିଅ। ମୁଁ ଚାହେଁନି ଏ ଘରେ ମହାଭାରତ ହଉ ଆଉ ସେ ତାଙ୍କର ସବୁ ଲିମିଟ କ୍ରସ୍ କରନ୍ତୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗପ୍ଲସ ଆପ୍।